ଭକ୍ତରାଜ ପ୍ରହ୍ଲାଦ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ହେ ମହାପ୍ରଭୁ, ସନ୍ନ୍ୟାସୀମାନେ ମଧ୍ୟ ବା ମୁନିଜନମାନେ ସେମାନେ ଯାଉଛନ୍ତି ଜଙ୍ଗଲକୁ, ନିର୍ଜନ ଜଙ୍ଗଲରେ କୁଚ୍ଛ୍ର ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି। କ'ଣ ପାଇଁ? ଜପନ୍ତି ନିଜ ମୁକ୍ତି ଅର୍ଥେ, ବିଜନେ ରହନ୍ତି ନିରତେ। କେବଳ ନିଜର ମୁକ୍ତି ପାଇଁ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁମାନେ ଦୁଃଖୀଜନ, ଯେଉଁମାନେ ଆର୍ତ୍ତଜନ, ସେମାନଙ୍କ କଥା ଜଗତର କଲ୍ୟାଣ ପାଇଁ କିଏ ପ୍ରାର୍ଥନା କରିବ ପ୍ରଭୁ? ଆମେ ପୂର୍ବରୁ ଜଣେ ପ୍ରଧାନ ଶିକ୍ଷକ ମହୋଦୟଙ୍କର କଥା ଆପଣଙ୍କୁ କହୁଥିଲୁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲର ଜଣେ ପ୍ରଧାନ ଶିକ୍ଷକ ଥିଲେ ଭଗବାନ ଦାସ। ଆମେ ଛାତ୍ର ଅବସ୍ଥାରେ ଯେତେବେଳେ ମହାବିଦ୍ୟାଳୟରେ ପାଠ ପଢ଼ୁଛୁ, ପୂଜ୍ୟ ସାର୍ଙ୍କ ସହିତ ସାନ୍ନିଧ୍ୟରେ ଆସିଛୁ, ମହାଶୟଙ୍କ ସହିତ, ତ ସେତେବେଳେ ଆମର ତୀବ୍ର ଉତ୍କଣ୍ଠା, ପାଠପଢ଼ା ଛାଡ଼ି ଘରଦ୍ୱାର ଛାଡ଼ି ହିମାଳୟକୁ ଯିବୁ, ତପସ୍ୟା କରିବୁ। ଆଉ ସେଇ ମନ କଥାଟା କାହା ପାଖରେ କହିପାରୁନୁ, ଯେହେତୁ ସିଏ ଜଣେ ଆଧ୍ୟାତ୍ମିକବାଦୀ ପୁରୁଷ ବ୍ରହ୍ମଚାରୀ ଥିଲେ ଏବଂ ତାଙ୍କୁ ଗୁରୁତୁଲ୍ୟ, ଯଦିଓ ତାଙ୍କ ପାଖରେ ଆମେ ଏଇ ବୈଷୟିକ ପାଠ ପଢ଼ିନାହୁଁ, ଗୁରୁତୁଲ୍ୟ ସମ୍ମାନ କରୁ। ମିଶି ତାଙ୍କୁ ଜଣାଇଲା ପରେ କହିଲେ, ଆରେ ବାପା, ଇଏ କ'ଣ? ତମେ ଗଲେ ତମେ ମୁକ୍ତି ପାଇବ, ତମେ ତପସ୍ୟା କରିବ, ଯୋଗୀ ହେବ, ପରମହଂସ ହେବ। କିନ୍ତୁ ବର୍ତ୍ତମାନ ସମାଜର ଯେଉଁ ସ୍ଥିତି, ଏବେ ଗୀତା ଭାଗବତ ରାମାୟଣର ଯେଉଁ ସ୍ଥିତି, ଉଦୀୟମାନ ଯୁବକମାନେ ଏ ସ୍ତରକୁ ଆସିବା ଦରକାର। ଆଧ୍ୟାତ୍ମିକ ସାଧନା କରି ଜଗତର କଲ୍ୟାଣ କରିବା ପାଇଁ ପ୍ରତ୍ୟେକ ଛତ୍ରେ ଛତ୍ରେ ଯୁବ ପ୍ରାଣରେ ଆଧ୍ୟାତ୍ମିକତା ଭରି ନ ଦେଲେ ସଂସାର ଯେଉଁ ଅବକ୍ଷମୟ ହେବାକୁ ଯାଉଛି, ସେ ଅବକ୍ଷରୁ ରକ୍ଷା କରିବ କିଏ? ତମେ ନିଜେ ମୁକ୍ତି ହେବ, ଏତେ ସ୍ୱାର୍ଥପର କଥା ତମେ ଚିନ୍ତା କରୁଛ? ନା ନା, ପାଠ ପଢ଼। ତମ ସହିତ ଯଦି ଅନେକ ଯୁବକମାନେ ଭଲ ରାସ୍ତାକୁ ଆସିପାରିବେ, ତାହା ହିଁ ହେବ ତମର ସବୁଠୁ ବଡ଼ ସାଧନା। ସେଇ ମହାପୁରୁଷଙ୍କୁ ଆଜି ସ୍ମରଣ କରୁଛୁ। ସେ ତ ସ୍ୱର୍ଗପୁରକୁ ଗଲେଣି, କିନ୍ତୁ ଅନେକ ଅନେକ ତାଙ୍କର ଛାତ୍ରଛାତ୍ରୀ ବହୁ ଉଚ୍ଚ ପଦବୀରେ ପ୍ରତିଷ୍ଠିତ ହୋଇଛନ୍ତି। ଏଭଳି ଜଣେ ବୈରାଗ୍ୟ ଲୋକ ପ୍ରଧାନ ଶିକ୍ଷକ ଥିଲେ। ଚାକିରିରୁ ଅବସର ନେଲା ପରେ ସେ ଅବସର ପରେ ଅବସରକାଳୀନ ଭତ୍ତା ମଧ୍ୟ ଗ୍ରହଣ କରିନାହାନ୍ତି। କହିଲେ, ମୁଁ ତ ପାଠ ପଢ଼ିବିନି, ସରକାରଙ୍କ ଟଙ୍କା କାହିଁକି ନେବି? ତେଣୁ କହିବାର ଉଦ୍ଦେଶ୍ୟ, ସାଧୁସନ୍ତମାନେ ବି ତପସ୍ୟା କରନ୍ତି ନିଜର ମୁକ୍ତି ପାଇଁ। ପ୍ରହ୍ଲାଦ ଆଜି କହୁଛନ୍ତି, ପ୍ରଭୁ, ସନ୍ନ୍ୟାସମାନେ ସନ୍ନ୍ୟାସୀ ନେଇ କୁଚ୍ଛ୍ର ସାଧନା କରି ନିଜ ମୁକ୍ତି ପାଇଁ କାମନା କରନ୍ତି, ହେଲେ ଏଇ ଯେଉଁ ବୈତରଣୀ ନଦୀରେ ସନ୍ତରଣ କରୁଥିବା ଦୁଃଖୀ ଜନମାନେ, ସେମାନଙ୍କୁ ଉଦ୍ଧାର କରିବ କିଏ ପ୍ରଭୁ? ଯେଉଁମାନେ ତିନି ପ୍ରକାର ତାପରେ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ, ହେ ମହାପ୍ରଭୁ, ମୋର ପଛେ କଲ୍ୟାଣ ନହେଲା ନାହିଁ, ଆପଣ ସେମାନଙ୍କୁ ଉଦ୍ଧାର କରନ୍ତୁ, ମୋର ଏ ପ୍ରାର୍ଥନା ଆପଣଙ୍କ ପାଖରେ। ଯେମିତି ସନ୍ଥ ଭୀମ ଭୋଇ କହୁଥିଲେ, ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ,
ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଆହା, ସନ୍ଥ ଭୀମ ଭୋଇଙ୍କର ସେଇ ଆତ୍ମୀୟ ବାଣୀ, ହୃଦୟ ଫଟା ବାଣୀ ସାରା ବିଶ୍ୱରେ ଆଜି ଆନ୍ଦୋଳିତ କରୁଛି ଭକ୍ତମାନଙ୍କୁ।
ଜୟ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ପ୍ରହ୍ଲାଦ ଆଜି ଛୋଟ ପିଲା କହୁଛନ୍ତି, ହେ ମହାପ୍ରଭୁ, ସାଧୁସନ୍ତ ମହାତ୍ମାମାନେ, ମୁନିଜନମାନେ ବଣକୁ ଯାଆନ୍ତି, ତପସ୍ୟା କରନ୍ତି, ବିଜନ ବନରେ ଏକାନ୍ତ ବାସ କରନ୍ତି ଏବଂ ସାଧନା କରନ୍ତି ନିଜର ମୁକ୍ତି ପାଇଁ, ଜପନ୍ତି ନିଜ ମୁକ୍ତି ଅର୍ଥେ, ବିଜନେ ରହନ୍ତି ନିରନ୍ତେ, ତାହାଙ୍କ ଚିନ୍ତା ନାହିଁ ଏଣେ ଯେବା ଭ୍ରମନ୍ତି ଭବ ଜଣେ। ଯେଉଁମାନେ ଭବବଣରେ ବୁଲୁଛନ୍ତି, ସଂସାର ସାଗରରେ ପତିତ ହେଇଛନ୍ତି, ବୈତରଣୀ ନଦୀରେ ସନ୍ତରଣ କରୁଛନ୍ତି, ସେମାନଙ୍କ ଚିନ୍ତା ସେମାନଙ୍କ ପାଖରେ ନଥାଏ। କାହିଁକି ନା ସେ ତ ଯାଇଛନ୍ତି ଆତ୍ମମୁକ୍ତି ପାଇଁ, ନିଜର ମୁକ୍ତି ପାଇଁ। ତେଣୁ ହେ ମହାପ୍ରଭୁ, ଭ୍ରମେ ଭ୍ରମନ୍ତା ପ୍ରାଣୀଙ୍କର ତତୋ ରକ୍ଷକ ଆର। ଯେଉଁ ପ୍ରାଣୀ ଭ୍ରମରେ ଭ୍ରମୁଛନ୍ତି, ସଂସାର ଭ୍ରମରେ ପଡ଼ିଛନ୍ତି। ତ ସେମାନେ ଯିଏ ଭ୍ରମୁଛନ୍ତି ସଂସାର ଭିତରେ, ତାଙ୍କୁ ଆପଣଙ୍କ ଛଡ଼ା ରକ୍ଷା କଲା ବାଲା କିଏ ଅଛି ପ୍ରଭୁ? ତୋ ତ ରକ୍ଷକ କେ ଆଉ? ତେ ପ୍ରଭୁ, ଆପଣଙ୍କ ଭଳି ରକ୍ଷାକର୍ତ୍ତା ଇଏ ସୃଷ୍ଟିରେ କିଏ ଅଛନ୍ତି? ମୋର ପ୍ରାର୍ଥନା ମହାପ୍ରଭୁ, ଯେଉଁମାନେ ଭବବଣରେ ବୁଲୁଛନ୍ତି, ବୈତରଣୀ ନଦୀରେ ସନ୍ତରଣ କରୁଛନ୍ତି, ଇଏ ଦୁଃଖ ସାଗରରେ ଭାସୁଛନ୍ତି, ହେ ମହାପ୍ରଭୁ, ସଂସାର ସମୁଦ୍ରରେ ଭାସି ଯାଉଥିବା ବ୍ୟକ୍ତିକି ଆପଣ ହିଁ ତାର ଉଦ୍ଧାରକର୍ତ୍ତା, ଆପଣ ହିଁ ତାର ତ୍ରାଣକର୍ତ୍ତା। ତେଣୁ ଆପଣଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା, ଭ୍ରମେ ଭ୍ରମନ୍ତା ପ୍ରାଣୀଙ୍କର ତୋତହୁଁ ରକ୍ଷକ କେ ଆର। ପ୍ରଭୁ, ଆପଣଙ୍କ ଠାରୁ ସେମାନଙ୍କୁ ଆଉ କିଏ ରକ୍ଷା କରିପାରିବ? ଯଦି ମହାପ୍ରଭୁ ଜଗନ୍ନାଥ ଆପଣ ରକ୍ଷା ନ କରିବେ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ହେ ମହାପ୍ରଭୁ, ଯଦି ଆପଣ ନ ରଖିବେ, ଏ ସୃଷ୍ଟିରେ କିଏ ସେମାନଙ୍କୁ ରକ୍ଷା କରିବ? ଛୋଟ ପିଲା ପ୍ରହ୍ଲାଦ ସଂସାରୀ ଲୋକମାନଙ୍କ ପାଇଁ, ବଦ୍ଧଜୀବମାନଙ୍କ ପାଇଁ, ବୈତରଣୀ ନଦୀରେ ସନ୍ତରଣ କରୁଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବାଢ଼ୁଛନ୍ତି। ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ଶୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ୍ଡୁ ଯେ ସନେ ନଖ ମାଝେ ନିମିଷେ କୋଟି ସୁଖ ବୁଝେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହ ବନ୍ଧ ସୁଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣେ ନରମେ ଜ୍ଞାନୀ ଜନ ତୋ ପାଦ ପଦ୍ମେ ଦେଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପ୍ରଭୁ, ଜୀବ କ'ଣ କରୁଛି?
ଜୟ।
ସଂସାର ଭିତରେ ରହି କାମ ସୁଖ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଛଅ ରୂପ ତା ଭିତରେ ତାକୁ ଘାଣ୍ଟୁଛନ୍ତି ପ୍ରଭୁ। ଟିକିଏ ଇନ୍ଦ୍ରିୟ ସୁଖ ପାଇବା ପାଇଁ ସାରା ଜୀବନକୁ ବାଜି ଲଗେଇ ଦେଉଛି ମଣିଷ। ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ସୁଖେ। ମୈଥୁନ ସୁଖ ଟିକେ ପାଇବା ପାଇଁ ଜୀବ କ'ଣ କରୁଛି? ତାର ସାରା ଜୀବନକୁ ବାଜି ଲଗେଇ ଦେଉଛି। ଆଉ ସେଇ ସୁଖ କ'ଣ? ସେଇ ସୁଖ ଯେମିତି ଯାଦୁ ହେଲେ ତାକୁ କୁଣ୍ଢେଇଲା ବେଳକୁ ବହୁତ ଆନନ୍ଦ ଲାଗେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଜ୍ୱଳା, ସେ କଥା ଯେଉଁମାନଙ୍କର ଯାଦୁ ହେଇଛି ସେ ବୁଝିପାରିବେ। ତ ଯାଦୁ କୁଣ୍ଢେଇବାରେ ଯେଉଁ ଆନନ୍ଦ ଏବଂ ତା ପରବର୍ତ୍ତୀ ଜ୍ୱଳା ଯାହା, ଏ କାମ ସୁଖ ହେଉଛି ସେଇଆ। ଯେଉଁମାନେ ଅତ୍ୟନ୍ତ କାମରେ ଭ୍ରମିତ ହେଇ କାମୋନ୍ମତ୍ତ ହେଇ ପଡ଼ନ୍ତି, ତ ସେମାନଙ୍କର ସ୍ଥିତି ପରବର୍ତ୍ତୀ ଅବସ୍ଥାରେ ସେଇଆ ହିଁ ହୁଏ। ଯେ ଜ୍ଞାନୀ ଜନମାନେ ସେ ବୁଝନ୍ତି, ନିଜେ ସାଧନା ବଳରେ ଜାଣିଛନ୍ତି ଯାଦୁଟାକୁ କୁଣ୍ଢେଇଲେ ଭଲ ଲାଗିବ, ପରେ ପଡ଼ା ଜଳା। ତେଣୁ ସେ ଯେଉଁ କଣ୍ଡୁକୁ ସେ କ'ଣ କରନ୍ତି? ଆୟତ୍ତ କରି ନିଅନ୍ତି। ହାତ ନ ମାରି ନ କୁଣ୍ଢେଇକିରି ଯଦି ସେ ସ୍ଥିର ରହିଗଲେ, ତାହେଲେ ତାକୁ ହିଁ କହନ୍ତି ସଂଯମତା। ସେମିତି ଯେତେବେଳେ ଶରୀର ଭିତରେ କୁପ୍ରବୃତ୍ତି ଉଦ୍ରେକ ହେଉଛି, ଭଗବତ ନାମ ସ୍ମରଣ ପୂର୍ବକ ଗୁରୁଙ୍କର ପାଦକୁ ଧ୍ୟାନ ସହିତ ଧ୍ୟାନ କରିବା ଦ୍ୱାରା ସେଇ ଯେଉଁ ଉନ୍ମତ୍ତ ମନ, କାମୋନ୍ମତ୍ତ ମନ ଧୀରେ ଧୀରେ ଶାନ୍ତ ହେବ, ପ୍ରଶମିତ ହେବ। କାହିଁକି ନା କାମଟାକୁ ଯଦି ରାମେ ରାମେ ପରିଣତ କରିଦେଲେ, ଯାହା ରାମ ତହା କାମ ନାହିଁ, ଯାହା କାମ ହିଁ ନେଇ ରାମ। ମନ ଭିତରେ ଯେତେବେଳେ ଟିକେ ସେଇ ଭାବନା ଆସୁଛି, ଚେତନା ଆସୁଛି, ଉତ୍ତୁଙ୍ଗ ଭାବରେ ହରିନାମ ସଂକୀର୍ତ୍ତନ କରି କୀର୍ତ୍ତନ କଲେ କାମ ରାମ ରହିଲେ କାମ ରହିବନି। ୟାକୁ ହିଁ ତ କର୍ମ ଯୋଗସୁ କୌଶଳ ବୋଲି କୁହାଯାଏ। ପ୍ରହ୍ଲାଦ ସେଇ କଥା କହୁଛନ୍ତି, କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହବନ୍ଧ ସୁଖ। ଇଏ ଗୃହ ସୁଖଟା ହେଉଛି ସେଇଆ, ଯେମିତି ଯାଦୁ କୁଣ୍ଢେଇ ଦେଲେ ଆନନ୍ଦ, ପରେ ଦୁଃଖ। ଘରେ ଯେଉଁ ବନ୍ଧନ ଭିତରେ ଆମେ ଅଛେ, ସେ ଯେଉଁ ସୁଖ ଆମକୁ ମିଳୁଛି, ପିଲାଙ୍କ ଦରୋଟି ବଚନ ଆଉ ମଧୁର ଭାଷଣ, ପତି ପତ୍ନୀଙ୍କର ମଧୁର ଭାଷଣ, ଇଏ ଯେଉଁ ସୁଖ ଶାନ୍ତି ଆମକୁ ମିଳୁଛି, ଏଇଟା ଠିକ୍ ଯାଦୁ କୁଣ୍ଢିଲା ଭଳି ସୁଖ। ପରେ କିନ୍ତୁ ଦୁଃଖ ମିଳିବ। ସଂସାର ହେଉଛି ଦୁଃଖ, ଦୁଃଖମୟ ହେଉଛି ସଂସାର। ଏଠି ଦୁଃଖ ହିଁ କେବଳ ମିଳିବ। ଅଶାଶ୍ୱତଂ ଦୁଃଖାଳୟମ ବୋଲି କୁହାଯାଉଛି। ସଂସାର ହେଉଛି ଅଶାଶ୍ୱତ, ଏଠି ସ୍ଥିର କିଛି ନୁହଁ। ପୁଣି ଦୁଃଖାଳୟ, ଦୁଃଖର ଇଏ ଆଳୟ।
ତେଣୁ ଏଣେ ନରମେ ଜ୍ଞାନୀ ଜନ ତୋ ପାଦ ପଦ୍ମେ ଦେଇ ମନ। ଯେ ଜ୍ଞାନୀ ଲୋକ ସେ ଜାଣିଛି ସଂସାରରେ ମନକୁ ନ ଦେଇ ଭଗବାନଙ୍କର ପାଦ ପଦ୍ମରେ ମନ ରଖିଥାଏ। ହେ ମହାପ୍ରଭୁ, ମୋ ମନ ସେ ସଂସାର ପ୍ରତି ଆସକ୍ତ ନ ହଉ, ଆପଣଙ୍କ ଚରଣ ତଳେ ମନ ସର୍ବଦା ଲାଗି ରହିଥାଉ। କାହିଁକିନା ମୁଁ ଜାଣିଛି ସଂସାର ଦୁଃଖମୟ। ଏ ଦୁଃଖର କାରଣ ହେଉଛି କାମନା। ଯେମିତି ଭଗବାନ ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଯେପର୍ଯ୍ୟନ୍ତ ଆମର କାମନା ରହିଛି, କାମଜ୍ୱଳା ରହିଛି, କାମନା ରହିଛି, ଆମେ ଅସଲି ସୁଖ ପାଇପାରିବା ନାହିଁ, ଖାଣ୍ଟି ସୁଖ ପାଇପାରିବାନି, ବ୍ରହ୍ମାନନ୍ଦ ସୁଖ ପାଇପାରିବା ନାହିଁ। କାହିଁକିନା ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା। ବିମଳ ଅଚଳ ତୁମ ବରଦ ପୟରେ ସ୍ନେହ ସରଜ ସିଜ ଥାପି ନମସ୍କାର କରେ। ଆମେ ଲୁଗା ଦୋକାନକୁ ଗଲେ ଲୁଗା ମିଳିବ, କପଡ଼ା ମିଳିବ। ଯଦି ଚପଲ ଦୋକାନକୁ ଯିବା ଚପଲ ମିଳିବ, ଯଦି ମିଠା ଦୋକାନକୁ ଯିବା ମିଠା ମିଳିବ। ଆଉ ମିଠା ଦୋକାନକୁ ଯାଇ ଛୁଞ୍ଚି ସୁଦା ଖୋଜିଲେ ମିଳିବ ନା? ଚପଲ ଦୋକାନକୁ ଯାଇ ମିଠା ଖୋଜିଲେ ମିଳିବ ନା? ସେମିତି ସଂସାର ଦୁଃଖମୟ, ଏଠି ଦୁଃଖାଳୟ ମୁଁ ଅଶାଶ୍ୱତ ମୁଁ। ଆମେ ସଂସାରରେ ରହିକିରି ସୁଖ ଖୋଜୁଛେ, କେମିତି ହବ? ସେଇଠି ସୁଖ ନାହିଁ। ସୁଖ କୋଉଠି ଅଛି? ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ।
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 ତା ବିନା ସୁଖ ଆଉ ନାହିଁ କି ରେ।
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, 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 ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରକୃତ ସୁଖ କୋଉଠି ଅଛି?
ଜୟ।
ଭଗବାନ ହେଉଛନ୍ତି ସୁଖର ଖଣି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପଦ୍ମପୁରାଣରେ ଭାଗବତ ମହିମାରେ ଏ ସୁନ୍ଦର ଶ୍ଲୋକଟି କୁହାଯାଇଛି। ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ଆମେ ସୁଖ ଖୋଜୁଛେ, ସାଂସାରିକ ବସ୍ତୁରୁ ମିଳିବ କେମିତି? ଇଏ ସାମୟିକ ସୁଖ ମିଳିପାରେ, କିନ୍ତୁ ପ୍ରକୃତ ପରମାର୍ଥିକ ସୁଖ ଏଇଥିରୁ ମିଳିବ ନାହିଁ। ତ ଜ୍ଞାନୀଜନମାନେ ଯେତେବେଳେ ବୁଝିଲେ ଏ ସଂସାର ହେଉଛି ଏମିତି କଣ୍ଡୁ, ଯେମିତି ଯାଦୁକୁ କୁଣ୍ଢେଇଲେ ଆନନ୍ଦ ମିଳେ, ସେଇ ପ୍ରକାର ଆନନ୍ଦ ମିଳୁଛି, ଖୁସି ଲାଗୁଛି, କିନ୍ତୁ ପରେ ଜ୍ୱଳା ଆରମ୍ଭ ହେବ। ତେଣୁ ସେମାନେ ବୁଝିଲା ପରେ ଏଣେ ନରମେ ଜ୍ଞାନୀ ଜନ ତୋ ପାଦ ପଦ୍ମେ ଦେଇ ମନ। ଜ୍ଞାନୀଜନମାନେ ଯେତେବେଳେ ବୁଝିଗଲେ ହେ ମହାପ୍ରଭୁ, ସେମାନେ ସେଇଥିରୁ ନିବୃତ୍ତ ରହି ଆପଣଙ୍କ ଚରଣ ତଳେ ଶରଣାପନ୍ନ ହେଇଛନ୍ତି ଆଉ ମନ ଟିକେ ଆପଣଙ୍କ ଚରଣ ତଳେ ଦେଇଛନ୍ତି ଠାକୁରେ। ମୌନ ବ୍ରତ ଶ୍ରୁତ ତପ ପଠନ ସ୍ୱଧର୍ମେ ନିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତ ବାସ ଜପ ବିଧି ବ୍ୟାଖ୍ୟାନ ନିଶ୍ଚଳ ସମାଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦଶ ବର୍ଗ ଅର୍ଥେ ଅଜିତେନ୍ଦ୍ରିୟ ସାଧେ ଯେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ସୁଖ ଲେଶ ନାହିଁ ମାୟା ସଂସାରେ ଭ୍ରମୁଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋର ଚରଣ ବିରତ ଜ୍ଞାନୀ ଜନଙ୍କ ହୃଦୟ ସ୍ଥିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋତେ ଲଭନ୍ତି ଭାବଗ୍ରାହୀ, ଦାମ୍ଭିକେ ଲଭି ବେଥା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ବଡ଼ ସୁନ୍ଦର ଭାବରେ ପ୍ରହ୍ଲାଦ କହୁଛନ୍ତି, ହେ ପ୍ରଭୁ, ମୋକ୍ଷର 10ଟି ମୁଖ୍ୟ ପନ୍ଥା ରହିଛି। ମୋକ୍ଷ ପାଇବା ପାଇଁ 10ଟି ମାର୍ଗ ରହିଛି। କ'ଣ ସେ ମାର୍ଗ? ମୌନ। ସବୁବେଳେ ଯେମିତି ଆମେ ମୋବାଇଲ ଟିକେ, ମୋବାଇଲ ଫୋନ୍ ଯେଉଁ ଭ୍ରାମ୍ୟମାଣ ଦୂରାଭାସ ଆମେ ବ୍ୟବହାର କରୁଛେ, ଯଦି ବେଶୀ ସମୟ ବ୍ୟବହାର କରିବା ତା ଭିତରେ ଥିବା ବ୍ୟାଟେରୀ ସେ କମିଯିବ, ଡାଉନ୍ ହେଇଯିବ, ପୁଣି ୟାକୁ ରିଚାର୍ଜ କରିବାକୁ ପଡ଼ୁଛି। ତ ସବୁବେଳେ ଯେ କିଛି ଲୋକଙ୍କର ସ୍ୱଭାବ ଅଛନ୍ତି, ବାରମ୍ବାର ଗପୁଥିବେ ଗପୁଥିବେ ଗପୁଥିବେ, ସେଇ ଗପର କିଛି ମୂଲ୍ୟ ନଥିବ ବିନା କାରଣରେ। କିନ୍ତୁ ତାର ବିପରୀତ ହେଉଛି ମୌନ ରହିବା। ଆବଶ୍ୟକ ବେଳେ କଥାବାର୍ତ୍ତା କରିବା, ଯେଉଁଠି ଅତ୍ୟାବଶ୍ୟକ ଅଛି କହିବା। ସବୁବେଳେ ବଡ଼ ପାଟି କରି ଚିଲେଇବା କହିବା ଏ ତ ଆବଶ୍ୟକତା ନାହିଁ। ଆମେ ଆସ୍ୱାଦନ କରୁଥିଲେ ମୋକ୍ଷର 10ଟି ମୁଖ୍ୟ ପନ୍ଥା। ମୋକ୍ଷ ପାଇବା ପାଇଁ ଯେଉଁ 10ଟି ମାର୍ଗ, ପ୍ରଥମ ମାର୍ଗଟି ହେଉଛି ମୌନ। ଦୈନନ୍ଦିନ ବ୍ରତ କରନ୍ତୁ, କିଛି ସମୟ ନୀରବରେ ରହିବା, କିଛି ସମୟ, ବେଶୀ ନାହିଁ, ଅଳ୍ପ ସମୟ ହଉ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଆମେ କାହାରି ସାଙ୍ଗରେ କଥା କରିବାନି ଏବଂ ଚିତ୍ତକୁ ସ୍ଥିର ରଖିବା, ଶାନ୍ତ ରଖିବା, ଭଗବାନଙ୍କ ପ୍ରତି ଧ୍ୟାନ କରିବା। ଆଉ କିଛି ଲୋକ ଆଜିକାଲି ଦେଖାଯାଏ ପ୍ରାର୍ଥନା ଚାଲିଥିବ, ଫୋନ୍ ବି କେଞ୍ଚା ଚାଲିଥିବ, ଗୀତା ଭାଗବତ ଚାଲିଥିବ, ଫୋନ୍ରେ ମଧ୍ୟ ବ୍ୟବହାର ଚାଲିଥିବ। ନାଇଁ, ମୌନ ରହିବା। ମୌନ ହେଉଛି ମୋକ୍ଷର ଗୋଟିଏ ମାର୍ଗ। ଧୀରେ ଧୀରେ 5 ମିନିଟ୍ 10 ମିନିଟ୍ରୁ ବଢ଼େଇ ବଢ଼େଇ ଅଧିକ ସମୟ ବି ହେଇପାରେ। ଯେଉଁମାନେ ସପ୍ତାହକୁ ଥରେ ଗୋଟିଏ ଦିନ ପୂର୍ଣ୍ଣ ମୌନ ରହୁଛନ୍ତି ବହୁତ ଭଲ। ଯେଉଁମାନେ ଅନ୍ତତଃ ଏକାଦଶୀ ବ୍ରତରେ ମୌନ ରୁହନ୍ତି ଭଲ। ତ କିଛି ସମୟ ଅନ୍ତତଃ ଏ କହିବା ଯନ୍ତ୍ରକୁ ଶାନ୍ତ କରିବା, ତାହା ହେଉଛି ଗୋଟେ ବ୍ରତ ମଧ୍ୟ। ତାପରେ ବ୍ରତ କହିଲେ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା। ବ୍ରହ୍ମଚର୍ଯ୍ୟ ବ୍ରତ କ'ଣ? ଆମେ ଦେଖନ୍ତୁ, କାୟ ମନ ବାକ୍ୟରେ, କାୟ ମନ ବାକ୍ୟରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଧାରଣ କରିବା। ମରଣଂ ବିନ୍ଦୁ ପାତେନ ଜୀବନଂ ବିନ୍ଦୁ ଧାରଣାତ୍। ତ ଆମେ ଯେଉଁ ଖାଦ୍ୟକୁ ଖାଉଛେ, ଖାଦ୍ୟରୁ ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ସମ୍ଭବ। ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ, ମେଦ ଷଷ୍ଠୀ ତତ୍ତ୍ୱ ମଜା, ମଜାୟା ଶୁକ୍ର ସମ୍ଭବ। ଗୋଟିଏ ଶୁକ୍ର ସମ୍ଭବ ହେବା ପାଇଁ ଖାଦ୍ୟ ଯାହା ଖାଇଲେ 35 ଦିନରେ ତାହା ଶୁକ୍ରାଣୁରେ ପରିଣତ ହୋଇଥାଏ। ସେଇ ପ୍ରତ୍ୟେକ ଶୁକ୍ର ଆମ ଶରୀରର ପ୍ରତ୍ୟେକ ଜୀବକୋଷ କୋଷ ଭିତରେ ଯେଉଁ ରହିଛି DNA RNA, ତାହା ଭିତରେ ଯାଇକରି ସଂଗୃହୀତ ରହିଛି। ସେ ଗୋଟେ ନିର୍ଦ୍ଦିଷ୍ଟ କେଉଁଠି ଗ୍ରନ୍ଥି ନାହିଁ, ସର୍ବାଙ୍ଗ ଶରୀରରେ ସେ ଖେଳେଇକରି ସମସ୍ତ କୋଷ ଭିତରେ ନ୍ୟୁକ୍ଲିୟସ୍ ଭିତରେ ରହିଛି। କିନ୍ତୁ ଆମେ ଅତ୍ୟଧିକ ଉତ୍ତେଜିତ ହେଇଯିବା, ମନମନ୍ଥନ କରିବା, କାମଚିନ୍ତନ କରିବା ଦ୍ୱାରା ତାହା ଯଦି କ୍ଷତି ହେଇଯାଏ, ତାଠୁ ମୃତ୍ୟୁ ସାଙ୍ଗରେ ତାହା ସମାନ। ତେଣୁ ବିନ୍ଦୁ ଧାରଣ କଲେ ଜୀବନ, ବିନ୍ଦୁ ନିପାତ ହେବା ହେଉଛି ମୃତ୍ୟୁ। ଜୀବନଂ ବିନ୍ଦୁ ଧାରଣା ଆଉ ମରଣଂ ବିନ୍ଦୁ ପାତେନ। ତେଣୁ କାୟ ମନ ବାକ୍ୟରେ ବ୍ରହ୍ମଚର୍ଯ୍ୟକୁ ଧାରଣ କରିବା, ବିନ୍ଦୁ ଧାରଣ କରିବା, ତାହା ହେଉଛି ବ୍ରହ୍ମଚର୍ଯ୍ୟ ବ୍ରତ। ପ୍ରାୟତଃ 15 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ସାଧୁସନ୍ଥ ମହାତ୍ମାମାନେ, ମହାପୁରୁଷମାନେ, ସଦ୍ଗୁରୁମାନେ କୁହନ୍ତି, ଯଦି ଏ ବ୍ରତରେ ଜଣେ ରୁହେ, ଧୀଶକ୍ତି ସମ୍ପନ୍ନ ହୁଏ, ଜ୍ଞାନୀ ହୁଏ, ଶୌର୍ଯ୍ୟ ହୁଏ, ତେଜବାନ ହୁଏ, ସ୍ମୃତିଶକ୍ତି ପ୍ରବଳ ରହିବ। କିନ୍ତୁ ଆଜିକାଲି ସେଇ ଶିକ୍ଷା ପ୍ରାୟତଃ ନା ବିଦ୍ୟାଳୟରେ ଦିଆଯାଉଛି, ନା ବାପା ମା ପିଲାଙ୍କୁ ଶିକ୍ଷା ଦେଉଛନ୍ତି। କୁଶିକ୍ଷା ସବୁଠୁ ମାଗଣାରେ ମିଳିଯାଉଛି, ତା ପାଇଁ କିଛି ଟ୍ରେନିଂର ଆବଶ୍ୟକତା ନାହିଁ। ଓ ଇଏ ଆଧ୍ୟାତ୍ମିକ ଶିକ୍ଷା, ଶରୀରକୁ ସୁସ୍ଥ ରଖିବାର ଶିକ୍ଷା, ବ୍ରହ୍ମଚର୍ଯ୍ୟ ସାଧନର ଶିକ୍ଷା ଏଇଠି ବିଦ୍ୟାଳୟରେ ନାହିଁ। ତେଣୁ ଅନ୍ତତଃ ପିଲାମାନଙ୍କୁ ଏଇ ନୈତିକ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଆମେ ତ ଗୀତା ଭାଗବତ ପଢ଼ିବେନି, ଆମେ ମହାପୁରୁଷଙ୍କ ବାଣୀ ପଢ଼ିବାନି, ଶାସ୍ତ୍ର ପଢ଼ିବାନି, ପିଲାଙ୍କୁ ସେଇ ସଂଯମ ଶିକ୍ଷା ଦେବାନି, ବ୍ରହ୍ମଚର୍ଯ୍ୟ ବ୍ରତ ସାଧନ କରିବାର ପ୍ରଣାଳୀ କେମିତି, ମିତ ବ୍ୟୟ କରିବା, ମିତ ଆହାର କରିବା, ସାତ୍ୱିକ ଭୋଜନ କରିବା, ସଅଳେ ଶୋଇବା, ସଅଳେ ଉଠିବା, ଶୁଦ୍ଧପୁତ ଜୀବନଯାପନ କରିବା, କାୟ ମନ ବାକ୍ୟରେ। ଯେମିତି ଆମେ କ୍ରିକେଟ ଖେଳ ଚାଲିଛି କେଉଁଠି ଲଣ୍ଡନରେ, ଏଠି ଟିଭି ପରଦାରେ ଦେଖୁଛନ୍ତି। ଦେଖିଲା ବେଳେ ଯଦି ସେଇଠି କିଏ ବୋଲର ବଲ୍ ପକାଉଛି, ବ୍ୟାଟ୍ସମ୍ୟାନ୍ ଭଲ କି ବୁଲେଇ ନପାରିଲା, ଆଉଟ୍ ହେଇଗଲା, ଦେଖଣାହାରିଙ୍କର ଏତେ ପ୍ରତିକ୍ରିୟା ହେଉଛି ଯେ ସେ ଚୁଟି ଛିଣ୍ଡେଇ ଦେଉଛନ୍ତି। ଆଉ କେହି କେହି ବି ଆଜିକାଲି ତ ଆତ୍ମହତ୍ୟା କରିଦେଉଛନ୍ତି। ତ ଯଦି ସେଇ ଦୃଶ୍ୟ ଦେଖିଲେ ମନରେ ପ୍ରତିକ୍ରିୟା ହେଉଛି, ତାହେଲେ ଆଜିର ଯେଉଁ ଖରାପ ଦୃଶ୍ୟ ଯଦି ଆମେ ଦେଖିଲେ ଆମ ମନରେ ସେଇ ପ୍ରକାର ପ୍ରତିକ୍ରିୟା ହେବ ନା ନାହିଁ? ତେଣୁ ସେଥିପାଇଁ ଯେମିତି ସାର୍ ଆଇଜାକ୍ ନ୍ୟୁଟନ୍ ତାଙ୍କର ତୃତୀୟ ନିୟମଟି ଦେଇଥିଲେ, ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ଖରାପ ଦୃଶ୍ୟ ଦେଖିଲେ, ଖରାପ ଶବ୍ଦ ଶ୍ରବଣ କଲେ ତାର ଖରାପ ପ୍ରଭାବ ଶରୀରରେ ପଡ଼ିଥାଏ। ଯଦି କ୍ରିକେଟ ଖେଳ ଦେଖିଲେ ଆପଣଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେଉଛି, ତାହେଲେ ଯେଉଁ ଦୃଶ୍ୟ ଗୁଡ଼ାକ ଆମ ଶରୀର ପାଇଁ କ୍ଷତିକାରକ, ସେଭଳି ଦୃଶ୍ୟ ଦେଖିବାନି, ସେଭଳି ସଙ୍ଗୀତ ଶୁଣିବାନି, ସେଭଳି କଥା ଶୁଣିବାନି, ତାହେଲେ ଆମେ ସଂଯମତା ରକ୍ଷା କରିପାରିବା। ସଂଯମତା ରକ୍ଷା କରିବା ଦ୍ୱାରା ସ୍ମୃତିଶକ୍ତି ବୃଦ୍ଧି ହେବ। ଏବଂ ଆମେ ଯାହା ଥରେ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ଅଖଣ୍ଡ ବ୍ରହ୍ମଚାରୀ ସେ ଥିଲେ। ତ ଆମେରିକା ଯାଇଥିଲେ, ହାର୍ଭାର୍ଡ, କେତେ କେତେ ବିଶ୍ୱବିଦ୍ୟାଳୟରେ ସେ ତାଙ୍କର ବକ୍ତୃତା ଦେଇଛନ୍ତି। କି ଓଜସ୍ୱିନୀ ବାଣୀ ତାଙ୍କର, କି ସ୍ମୃତିଶକ୍ତି, କି ସୁନ୍ଦର ଚେହେରା। କାରଣ ସେ ବ୍ରହ୍ମଚର୍ଯ୍ୟ ବ୍ରତର ଏ ହେଉଛି ମହିମା। ଆମ ଗୁରୁବର୍ଗମାନେ ସମସ୍ତେ ସେଇଭଳି ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାତ୍ର ଅଳ୍ପ ବୟସରେ ଚାରିଧାମକୁ ପ୍ରତିଷ୍ଠା କରିଲେ। ଆଉ କେତେ କେତେ ମହାପୁରୁଷଙ୍କ କଥା, ଯେତେ ସାଧୁସନ୍ତ ମହାପୁରୁଷଙ୍କ କଥା ଅଛି, ସମସ୍ତେ ସେଇ ବ୍ରତ ଆଚରଣ କରିଥିବାରୁ ସେ ବ୍ରତ ପରେ ଯେ କିଏ ଗୃହସ୍ଥ ହେବ ମନା ନାହିଁ, କିନ୍ତୁ ଆମର ଚାରି ବର୍ଣ୍ଣାଶ୍ରମର ପ୍ରଥମ ଆଶ୍ରମ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପରିପକ୍ୱ ହେଲା ପରେ ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ଆଜି ଚାରିଟା ବର୍ଣ୍ଣାଶ୍ରମ ଭାଙ୍ଗି ପଡ଼ୁଛି କାହିଁକି? ଘରର ମୂଳଦୁଆ ଠିକ୍ ନାହିଁ। ମୂଳଦୁଆଟି ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ସେ ଆଶ୍ରମ ଠିକ୍ ନଥିଲେ ଆଉ ତା ଉପରେ ଗୃହସ୍ଥ ଆଶ୍ରମ ତିଷ୍ଠି ରହିବ କେମିତି? ଯେଉଁମାନେ ସଫଳ ବ୍ରହ୍ମଚାରୀ ନୁହନ୍ତି, ସେମାନେ ସଫଳ ଗୃହସ୍ଥ ହେଇପାରିବେ ନାହିଁ, ଜୀବନରେ ସବୁବେଳେ ବିଫଳ। ନଡ଼ିଆଟି ପରିପକ୍ୱ ହେଲା ପରେ ଶୁଖିକିରି ଯଦି ତଳେ ଝଡ଼ିଲା, ତାହେଲେ ତାକୁ ଆମେ ଗଛ କରିପାରିବା, ପଇଡ଼କୁ ନେଇ ଗଛ କରିପାରିବା। ସେମିତି ଆଦର୍ଶ ଗୃହସ୍ଥ ହେବାକୁ ହେଲେ ତାର ବ୍ରହ୍ମଚର୍ଯ୍ୟ ବ୍ରତ ଠିକ୍ ଥିବା ଦରକାର। ତେଣୁ ଆଜି ସେ କଥା କହୁଛନ୍ତି ପ୍ରହ୍ଲାଦ ପ୍ରଭୁ, ମୌନ ରହିବା ଗୋଟିଏ ବ୍ରତ ଏବଂ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଇଏ ହେଉଛି ମୋକ୍ଷର ଆଉ ଗୋଟିଏ ସୋପାନ। ଶ୍ରୁତ ତପ, ଶ୍ରୁତ କହିଲେ ଭଗବାନଙ୍କର କଥା ଶ୍ରବଣ କରିବା। କଥା ଶ୍ରବଣ କରିବା ମଧ୍ୟ ଇଏ ହେଉଛି ଗୋଟେ ତପସ୍ୟା। ଆମେମାନେ ସମସ୍ତେ ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରୁଛେ, ଆଉ ଏ ଅଧମକୁ କୀର୍ତ୍ତନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ତ ମା ବାପାମାନେ ହେବେ ଭାଗ୍ୟବାନ ଯେ ଆମେ ବୈଷୟିକ ଚର୍ଚ୍ଚା ନ କରି ଭଗବତ ଚର୍ଚ୍ଚା କରିବାର ସୌଭାଗ୍ୟ ଗୁରୁ ଗୋବିନ୍ଦ ପ୍ରଭୁ ଆମକୁ ଦେଇଛନ୍ତି। ତେଣୁ କଥା ଶ୍ରବଣ କରିବା, କଥା କୀର୍ତ୍ତନ କରିବା, ଇଏ ହେଉଛି ତପସ୍ୟାର ଗୋଟିଏ ଗୋଟିଏ ମୁଖ୍ୟର ମାର୍ଗ। ସେଇ ଅମୃତମୟୀ କଥାକୁ ଆମେ ପୁଣି ଆଗକୁ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।